ରେଖା ଅମିୟ ଏକ ସଫଳ ଯୋଡ଼ି, ମାନେ ଯଦିଓ ତାଙ୍କର ବିବାହ ଏବେ ରିସେଣ୍ଟ ହେଲା, କିନ୍ତୁ ତାଙ୍କ ଦୀର୍ଘ ଦିନର ପ୍ରେମ, ମାନେ ପ୍ରେମ ତାଙ୍କର ସତ ହେଇଛି ଆଉ ସିନ୍ଦୁରରେ ପରିଣତ ନେଇଛି। ରେଖା, ଯେତେବେଳେ ପ୍ରଥମେ ଆସିଲ ସୂର୍ଯ୍ୟ ମନ୍ଦିରକୁ, ହଠାତ୍ କିନ୍ତୁ କ୍ୟାମ୍ପ ଅଧାରୁ ଆସିଥିଲ, ଗୋଟେ ବିବାଦୀୟ ପରିସ୍ଥିତିରେ ଆସିଥିଲ, ମାମୁନି ଆଉଟ୍ ହେଲା, ରେଖା ଇନ୍ ହେଲା, ସେ ସମୟରେ କେମିତି ଥିଲା, କେମିତି ଡାଇଲଗ କ୍ୟାଚ୍ କଲ?
ଡାଇଲଗ୍ ଆମର ତ ରିହର୍ସାଲ୍ ହେଇନଥିଲା, ଖାଲି ସ୍କ୍ରିପ୍ଟ ଦେଇ ଦେଇଥିଲେ ଆଉ ୟୁଟ୍ୟୁବ୍ ଦେଖିକି ଆସି କରିଥିଲି। ଟିକେ ପ୍ରୋବ୍ଲେମ୍ ହେଉଥିଲା ସେତେବେଳେ, ଜୋନ୍ ଫୋନ୍ ଜାଣିପାରୁନଥିଲି। ଡାଇଲଗ୍ ମୁଁ ଘୋଷି ଦିଏ, ମୋର ଘୋଷି ମନେ ରହିଯାଏ, ବାକି ଜୋନ୍ ଫୋନ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ମାନେ ସେତେବେଳେ ଆପଣ ଜାଣିଥିଲେ କି ସେଦିନ ଆସିବେ ବୋଲି? ଆଗରୁ କ'ଣ କିଛି ଇନଫର୍ମ କରାଯାଇଥିଲା? ହଠାତ୍ କରି ସେ ପଳେଇଲେ ନା?
ନାଇଁ, ସେତେବେଳେ କିଛି ଜାଣିନଥିଲି। ମୋତେ ଗୋଟେ ଦିନ ଆଗରୁ ଫୋନ୍ କରିଥିଲେ ବଙ୍କିମ ଅଙ୍କଲ, କହିଲେ ଏମିତି ଜଣେ ହିରୋଇନ୍ ପଳେଇଛନ୍ତି ଆସିବା ପାଇଁ। ତାପରେ ପୀୟୁଷ ଭାଇ ବି କଥା ହେଲେ ୟାଙ୍କ ସହିତ, ତାପରେ ଆସିଲି।
ମାନେ ଆଗରୁ କ'ଣ ଅଭିନୟ କରୁଥିଲେ କି? ମଞ୍ଚ କଥା ମୁଁ କହିବି, ଆପଣ ତ ସିରିଏଲ ଦୁଇ ଜଣ ଯାକ ଅଭିନୟ କରୁଥିଲେ।
ନାଇଁ, ମଞ୍ଚ ଆମେ ବାଘା ଯତୀନ ଯାଇଥିଲୁ, ସେ ଗୋଟେ ମାସ ପରେ ବନ୍ଦ ହେଇଗଲା, ରିହର୍ସାଲ୍ ଟାଇମ୍ ପରେ ବନ୍ଦ ହେଇଯାଇଥିଲା।
ସେତେବେଳେ ତ ବିଶ୍ୱଦୀପ ଥିଲା।
ନାଇଁ, ବିନୋଦ ଭାଇ ଥିଲେ। ବିନୋଦ ଭାଇ, ବେବିନା ବାସ।
ରିହର୍ସାଲ ପାର୍ଟି ବାହାରିଲା ଯେ?
ବାହାରେ ଥିଲା, ଦୁଇ ତିନିଟା କ୍ୟାମ୍ପ ହେଇଛି, ବନ୍ଦ ହେଇଗଲା।
ଦୁଇ ତିନିଟା କ୍ୟାମ୍ପ ପରେ ବନ୍ଦ ହେଇଗଲା।
ହୁଁ, ବିନୋଦ ଭାଇ, ବେବିନା ବାବା ବି ଆସିଲେନି, କ'ଣ ଏମିତି କ'ଣ ପ୍ରୋବ୍ଲେମ୍ ହେଇକି ବନ୍ଦ ହେଇଗଲା।
ମାନେ ପ୍ରଥମେ ଲଭ୍ଟା କୋଉଠୁ ଆରମ୍ଭ ହେଇଥିଲା?
ଆକ୍ଚୁଆଲି ମୁଁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ସିରିଏଲ୍ କରୁଥିଲି। ଆମେ ଦୁଇ ଜଣ ସେଇଠି ସିରିଏଲ୍ କରୁଥିଲୁ, ତ ସେଇଠି ହିଁ ଆକ୍ଚୁଆଲି ଆମର ଭଲ ପାଇବାଟା ହେଇଥିଲା। ଦେନ୍ ତାପରେ ସେଇଟା ଗ୍ରୋଥ୍ କଲା, ତାପରେ ମ୍ୟାରେଜ୍ ହେଲା ଆଉ।
ନା, ଯେତେବେଳେ ସିଏ ଆସିଲେ, ଆପଣ କହୁଥିଲେ ଗତ ବର୍ଷ ତ ବନ୍ଦ ଥିଲା ପାର୍ଟି, ବାଘା ଯତୀନ ବନ୍ଦ ହେଇଗଲା ପରେ ସମସ୍ତେ ଘରେ ବସିଲେ, ବିନୋଦ ବେବିନା ବି ଘରେ ବସିଲେ, ଆପଣ ବି ଘରେ ବସିଥିବେ, ମାନେ ପୁଣି ସିରିଏଲକୁ ପଳେଇ ଯାଇଥିବେ।
ହଁ, ମୁଁ ସିରିଏଲ୍ କଣ୍ଟିନ୍ୟୁ କରୁଥିଲି, ସିଏ ଘରେ ଥିଲା। ତ ତାକୁ ହଠାତ୍ ବଙ୍କିମ ସାର୍ ଫୋନ୍ କଲେ। ତାପରେ ମୁଁ ପୀୟୁଷ ସହିତ, ପୀୟୁଷ ମୋତେ ଫୋନ୍ କଲା, ସେ ମୋ ସାଙ୍ଗ ଯେହେତୁ ସେ ମୋତେ ଫୋନ୍ କଲା, ତା ସହିତ କଥା ହେଲି ଯେତେବେଳେ, ତାପରେ ସିଏ କହିଲା ପଠା ସାଙ୍ଗ ଏମିତି। ତାପରେ ସେ ଯାଇଥିଲା, ଆସିକି ଆଟେଣ୍ଡ କଲା।
ଏଠି ରହିବା ପାଇଁ କ'ଣ ଆପଣ ପୁଣି ଏଥର ଦୁଇ ଜଣ ଏକାଠି ରହିବା ପାଇଁ ଅନୁରୋଧ କଲେ କି ଆପଣ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ବଙ୍କିମ ସାର୍ ବି ମୋତେ କହିଲେ ଯେ ତୁମେ ଦୁଇ ଜଣ ଏଇଠି ଜଏନ୍ କରିଯାଅ, ତ ସେଥିପାଇଁ ଆମେ ଏଇଠି ଦୁଇ ଜଣ ଏକାଠି ଜଏନ୍ କଲୁ।
ଦୁଇ ଜଣଙ୍କ ଘର କୋଉଠି କୁହନ୍ତୁ?
ଆମର ଆକ୍ଚୁଆଲି ପୁରୀ, ମାନେ ଜଗନ୍ନାଥ ମନ୍ଦିର ପାଖରେ ଆମ ଘର।
ରେଖା ଘର?
ତାଙ୍କର ହେଉଛି ସାଲେପୁର ନେମାଳ।
ନେମାଳ।
ବଙ୍କିମ ସାର୍।
ବଙ୍କିମ ଘର ପାଖ। ଗୋଟେ ଡାଇଲଗ କୁହ, ସେ ହାଇଦରର ଡାଇଲଗ।
ହାଇଦର, ଆଚ୍ଛା। ତମର କିଛି ହବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। Thank you.
ରେଖା, ବାହାଘରଟା କେତେବେଳେ? ମାନେ ସିଜିନ୍ ସରିବ, ସିଜିନ୍ ଆରମ୍ଭ, ମାତ୍ର ବୋଧେ 8 ଦିନ କି 10 ଦିନ, ତାରି ଭିତରେ ବାହାଘର ହେଇଗଲା କି?
ହଁ, ସେଇ 8 ଦିନ ଭିତରେ ହିଁ ବାହାଘର ହେଲା। ତା ପୂର୍ବରୁ ଏନଗେଜମେଣ୍ଟ ହେଇଯାଇଥିଲା ମାସେ ଆଗରୁ। ବାହାଘର ଏଇ ଛୁଟି ଟାଇମ୍କୁ ହିଁ ଅପେକ୍ଷା କରିଥିଲୁ, ଛୁଟି ହେଲେ ବାହାଘର ହବ ବୋଲି।
ଦୁଇ ଜଣଙ୍କର ମାନେ ଗୋଟିଏ ନାଟକରେ କୋଉ ମାନେ ଦିଟା ମାନେ ଥିବ ଯେ ପଞ୍ଚ ଡାଇଲଗ ନେବା ପାଇଁ କହିବି, କୋଉ ଡାଇଲଗ?
ଏଇ ନାଟକ ପ୍ରିୟା ପ୍ରୀତି ପ୍ରିୟତମା, ନାଟ୍ୟ ରଚନା ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳଙ୍କ ସାର୍।
ମିଶି କୋଉ ଡାଇଲଗ?
ତାଙ୍କର ଫାଷ୍ଟ।
ଭାବନାରେ ଛନ୍ଦି ହେଇଥିଲି ବୋଲି ମୁଁ ତମ ପାଖକୁ ଆସିଲି, ହେଲେ ତମେ ଏମିତି ଭାବନାରେ ବୁଡ଼ି ରହିଛ ଯେ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି?
ଆଚ୍ଛା, ଏମିତି କଥା। କିନ୍ତୁ ପ୍ରେମରେ ଭାବନା ଆସିବାଟା ସ୍ୱାଭାବିକ। ଛାଡ଼ ସେ କଥା, ତମର ପୁଣି କ'ଣ ପ୍ରୋବ୍ଲେମ୍?
ନାଇଁ, କଥା କ'ଣ କି କାଲି ରାତିରେ ହଠାତ୍ ନାଗେଶ ଭାଇ ମୋତେ ଫୋନ୍ କଲେ ଆଉ କହିଲେ ଯେ ଆଜି ଆମ ଘରକୁ ଯାଇ ଆମ ବାହାଘରଟା ଫାଇନାଲ୍ କରିବେ।
ହଁ, ଇଏ ତ ବଡ଼ ଖୁସିର କଥା। ଏଥିରେ ପ୍ରୋବ୍ଲେମ୍ କୋଉଠି ରହିଲା, ମୁଁ ତ କାହିଁ ବୁଝିପାରୁନି।
ତନୟା, ତମେ ବୁଝିପାରୁନ କେମିତି? ଏଇ ଏବେ ବି ମୁଁ ଲ ପ୍ରାକ୍ଟିସ୍ କରୁଛି, ଆଉ ପ୍ରାକ୍ଟିସ୍ ପିରିୟଡ଼ରେ ମୁଁ ଏମିତି କେତେ ଟଙ୍କା ପାଇବି ଯେ ମୁଁ ତମକୁ ବାହା ହେଇ ଘର ସଂସାର କରିବି?
ତାମାନେ ପୁଳା ପୁଳା ଟଙ୍କା ଗଚ୍ଛିତ କଲା ପରେ ତମେ ମୋତେ ମ୍ୟାରେଜ କରିବ?
ନାଇଁ ତନୟା, ସେ କଥା ନୁହେଁ।
କିନ୍ତୁ ତମ କଥାରୁ ମୁଁ ଏଇଆ ବୁଝିଲି ଯେ ତମେ ମୋ ସାନ୍ନିଧ୍ୟ ଆବଶ୍ୟକ କରୁନ। Thank you. ଏଇ ଡାଇଲଗଟା ବହୁତ ବଡ଼ ଅଛି, ଲମ୍ବେଇବାକୁ ପଡ଼ିବ।
ଯେତେବେଳେ ଜାଣିଲ ଯେ ଏଥର ପୀୟୁଷ ରହୁନାହାନ୍ତି କିନ୍ତୁ ହାଇଦର ନାଟକ ଚାଲିବ, କେମିତି ଲାଗିଲା? କେମିତି ଲାଗୁଛି ଏବେ?
ସେତେବେଳେ ଟିକେ ଦୁଃଖ ଲାଗୁଥିଲା, ଦୁଃଖ ମାନେ ବହୁତ ଦୁଃଖ ଲାଗୁଥିଲା, ଯେହେତୁ ପୀୟୁଷ ଭାଇ ବହୁତ ସପୋର୍ଟ କରିଥିଲେ ମୁଁ ଆସିଲା ବେଳେ ନୂଆ ନା। ଆଉ ହାଇଦର ନାଟକ ପାଇଁ ବୋଧେ ମୋତେ ସମସ୍ତେ ଯେତିକି ଲୋକ ଜାଣିଛନ୍ତି, ହାଇଦର ନାଟକ ପାଇଁ ଜାଣିଛନ୍ତି। ହଁ, ପୀୟୁଷ ଭାଇଙ୍କ ପାଇଁ ବୋଧେ। ଯେତେବେଳେ ସେ ଛାଡ଼ିବା କଥା ଶୁଣିଲି, ବହୁତ ଦୁଃଖ ଲାଗିଲା। ଲାଷ୍ଟ ଆମେ ବହୁତ ମାନେ କନ୍ଦା କନ୍ଦି ବି ହେଇଛୁ। ହଁ, ଏମିତି। ତାପରେ ଏବେ ଭଲ ଲାଗୁଛି, ଏବେ କରୁଛୁ ତ।
ହାଇଦର ଇଏ ହାଇଦର କ'ଣ ଫରକ ଦେଖୁଛନ୍ତି?
ନା, ନାଇଁ, ଫରକ କିଛି ନାହିଁ, ଦି ଜଣ ସମାନ। ପୀୟୁଷ ଭାଇ ଟିକେ ସିନିୟର ଆଉ ଇଏ ଯେହେତୁ ଯାତ୍ରା ଡ୍ୟାନ୍ସ, ଇଏ ବି ଡ୍ୟାନ୍ସ ହଁ, ଇଏ ବି ଡାନି ବି ଡ୍ୟାନ୍ସ ଭଲ କରନ୍ତି, ହଁ।
କରିବା, ଇଏ କରିବା ଯୋଉଟା ଥିଲା ପୀୟୁଷ ସହିତ ମୁଁ ଦେଖୁଥିଲି। କ'ଣ କହିବେ, ରେଖାକୁ ନେଇ ପ୍ଲାନିଂ କ'ଣ?
ରେଖାକୁ ନେଇ କ'ଣ କହିବି, ସେ ହିଁ କହିବ ବେଟର୍ ହେବ। ମୁଁ କ'ଣ କହିବି? ବାହା ହେଇଛି ଯେହେତୁ, ହାତ ଧରିଛି ତ ସାରା ଜୀବନ ତା ସହିତ ହିଁ ଚାଲିବି। ତାପରେ ସେ ହିଁ କହିବେ।
କ'ଣ ଝଗଡ଼ା କେମିତି ଲାଗନ୍ତି?
ଝଗଡ଼ା ବହୁତ ଲାଗେ।
କ'ଣ ବିଷୟରେ?
କେଉଁ ବିଷୟରେ ନାହିଁ, ମୁଁ ଟିକେ ଟିକେ ମାନେ ଟିକେ ଟିକେ କଥା ସର୍ଟ ଟେମ୍ପର ରାଗିଯାଏ। ଆଉ ସେ ତ ବେଶୀ ନାଇଁ, ମାଡ଼ ନାହିଁ, ମାଡ଼ ହବ।
ମାଡ଼ ଖାଇଛି? ଆରମ୍ଭ ହେଇନି। କଣ କହିବେ, କଣ କହିବେ ତାର, କଣ ରେଖାର ଖରାପ ଗୁଣ?
ନାଇଁ, ସେଇ ଆକ୍ଚୁଆଲି ସେ ଟିକେ ସର୍ଟ ଟେମ୍ପରେଚର, ଟିକେ ଟିକେ କଥା ରାଗିଯାଏ। ତ ମୁଁ ତାକୁ ବହୁତ ବୁଝାଏ, ତ ଏତେ ରାଗ ନା, ଏଇଟା ଦେହ ପାଇଁ ଭଲ ନୁହଁ। ଟିକେ ଟିକେ କଥା।
ମୋବାଇଲରେ କେତେ ବିଜି ରହେ? ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଫେସବୁକ୍?
ସବୁବେଳେ।
ସବୁବେଳେ?
ହୁଁ।
ହଁ।
ହୁଁ, ସବୁବେଳେ।
ଖାନା ଖାଇବା କିଏ ବନାଏ?
ଖାଇବା ସେ ହିଁ ବନାଏ, ମୁଁ ବି ବନାଏ। ନନଭେଜ୍ ଆଇଟମ୍ ମୁଁ କରେ, ଭେଜ୍ ଆଇଟମ୍ ହିଁ କରେ।
ମାନେ ତାଙ୍କର ଖାଇବାଟା ସକାଳେ କେମନ, ରାତିରେ କଣ, ଦ୍ୱିପହରେ କଣ?
ଖାଇବାରେ ସେମିତି କିଛି ନାହିଁ, ଏମିତି ଡାଲମା ଫାଲମା କରି ସକାଳେ ରୁଟି ଡାଲମା ଫାଲମା ଖାଇଦେଉ, ଦ୍ୱିପହରେ ଏମିତି ଯାହା ବି ଲଞ୍ଚରେ ଯାହା କରିବା କଥା ରୋଷେଇ କରି ଖାଉ।
କଣ ସିରିଏଲ ଆଉ ମଞ୍ଚ ଭିତରେ କଣ ଟିକେ ଫରକ ଦେଖୁଛ?
ସିରିଏଲ ଭିତରେ କିଛି ଫରକ କ'ଣ, ମାନେ ଡାଇଲଗ ଏଥିରେ ଟିକେ, ମାନେ ସେଥିରେ ଏମିତି ନର୍ମାଲ କଥା ଟାଇପ୍ର, ଆମେ ଯେମିତି ଏବେ କଥା ହଉଛେ ସେମିତି। ମଞ୍ଚ ଏଠି ଟିକେ ହଁ କହିବାକୁ ପଡ଼େ।
ସେଠି ଗଳା ଫଟେଇ କହିବାକୁ ପଡ଼ିବ, ରାତି ଅନିଦ୍ରା ହବାକୁ।
ତାପରେ ସେଠି ସିରିଏଲରେ ଟିକେ ଟାଇମ୍ ଟେବୁଲ୍ ଠିକ୍ ନଥାଏ, ସକାଳୁ ଯିବ।
ତମେ କିନ୍ତୁ ଅମିୟଠୁ କିନ୍ତୁ ସିନିୟର ତମେ ମଞ୍ଚରେ।
ଯାତ୍ରାରେ ନାଇଁ, ସିଏ ଆଗରୁ ଥିଲେ।
ମଞ୍ଚ
ନାଇଁ, ମୁଁ 2016ରେ ପାର୍ବତୀରେ ଥିଲି ଗୋଟେ ବର୍ଷ।
ହଁ,
ଗୋଟେ ବର୍ଷ ଥିଲେ।
ତାପରେ ମୁଁ ନାଇଁ, ଗୋଟେ ତରଙ୍ଗରୁ ଗୋଟେ ଅଫର୍ ଆସିଲା, ନୂଆ ବୋହୂ ସିରିଏଲ୍, ଭଲ ଚରିତ୍ର, ସେକେଣ୍ଡ ହିରୋ ମିଳିଥିଲା, ତ ସେଥିପାଇଁ ମୁଁ ପଳେଇଲି।
ତାହେଲେ
ତ ଯେହେତୁ ମିଳିଲା ଭଲ ଅଫର୍, ତ ମୁଁ ଆଉ ଆସିଲିନି।
ହଁ, ଯାତ୍ରାରେ ମୁଁ ତାଙ୍କ ପରେ, ଯାତ୍ରାରେ କ'ଣ ସିରିଏଲରେ କ'ଣ ତାଙ୍କ ପରେ।
ପରସ୍ପର ମାନେ ରୋଲ ବିଷୟରେ ଡିସ୍କସନ କର ରୁମରେ?
ହଁ।
ଆଉ ଯେତେବେଳେ ଗ୍ରୀନ୍ ରୁମ୍ ନାଇଁ, ଯେତେବେଳେ ଆପଣ ଆଖଡ଼ା ଶାଳରେ କୋଉ କୋଉ ଚରିତ୍ର ମିଳିଲା ଯେ ଆମକୁ ଆଉ ଟିକେ ସେ ଚରିତ୍ର ହେଇଥିଲେ ଭଲ ହେଇଥାନ୍ତା?
ହଁ, ସେଇଟା ଭାବୁ କି ଏଇ କ୍ୟାରେକ୍ଟରଟା ଆମକୁ ମୋତେ ଦେଇଥିଲେ ମୁଁ ଭଲ କରିଥାନ୍ତି କ'ଣ, କିନ୍ତୁ ସେମାନେ ଜାଣିଛନ୍ତି ନା, ସିନିୟର ଆର୍ଟିଷ୍ଟ କି ଡିରେକ୍ଟର ଏସବୁ ଜାଣିଛନ୍ତି।
ଅଫସୋସ କଣ ଆପଣଙ୍କ ଜୀବନରେ?
ଅଫସୋସ କିଛି ନାହିଁ।
ପ୍ରଥମ ଲଭ୍ ସକ୍ସେସ୍?
ହଁ।
First love?
ହଁ।
Amiya first love? ହଁ, ରେଖା ଫାର୍ଷ୍ଟ ଲଭ୍?
ହଁ, ତାର ଫାଷ୍ଟ ଲଭ୍।
ଆପଣଙ୍କର?
ମୋର ନାଇଁ, ମୋର ଥିଲା ସେ ଆଗରୁ, ସେଇଟା ଅଲଗା କଥା, କିନ୍ତୁ
କଣ ସତ କୁହ।
ଥିଲା ମାନେ କ'ଣ, ଏବେ ତ ମ୍ୟାରେଜ କରିଛନ୍ତି, ମୁଁ ହିଁ ତାଙ୍କର ଫାଷ୍ଟ ଆଉ ଲାଷ୍ଟ।
ଠିକ, ଧନ୍ୟବାଦ। ହଁ, ଇଏ ଥିଲେ ରେଖା ଅମିୟ ଯୋଡ଼ି, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଅଭିନୟ ବର୍ତ୍ତମାନ ଚାଲିଛି ପ୍ରିୟା ପ୍ରୀତି ପ୍ରିୟତମା ନାଟକ। ଟିକେ ସମୟ ମାନେ ଫାଙ୍କା ସିନ୍ ଦେଖିକି ସେ ଆସିଗଲେ, ଆମ ସହିତ ଦିପଦ କଥା ହେଲେ। ଆମେ ଆଶା କରୁ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ।